ଅନ୍ତିମ ଯାତ୍ରାରେ ମହେଶ୍ୱର ମହାନ୍ତି। ଜନ୍ମଭୂମି ପୁରୀରେ ମହେଶ୍ୱରଙ୍କର ପାର୍ଥିବ ଶରୀର। ଶେଷ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଭିଡ଼। ଲୁହ ଭିଜା ଆଖିରେ ବିଦାୟ ଜଣାଉଛନ୍ତି ପରିବାର ଓ ପ୍ରିୟଜନ। ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ବିଧାୟକ ବିଜୟ ଶଙ୍କର ଓ ସୋମାଲିକା ବିବାହ ବିବାଦ ମାମଲା। ବିବାହ ପଞ୍ଜୀକରଣ ଅଧିକାରୀ କାର୍ଯ୍ୟାଳୟରେ ହାଜର ହେଲେ ସୋମାଲିକା। ହାଜର ହୋଇନାହାନ୍ତି ବିଧାୟକ ବିଜୟ ଶଙ୍କର ଓ ତାଙ୍କ ବାନ୍ଧବୀ। ବିବାହ ବିବାଦକୁ ନେଇ 3 ଜଣଙ୍କୁ ହାଜର ପାଇଁ ଥିଲା ନିର୍ଦ୍ଦେଶ। ଅମ୍ବାଭୋନା ଥାନା ଭଙ୍ଗାରୁଜା ଘଟଣାରେ ତେଜୁଛି ରାଜନୀତି। ବରଗଡ଼ ଏସ୍ପି ଅଫିସ ଘେରିଲା କଂଗ୍ରେସ, ଡିଜିପିଙ୍କୁ ଭେଟିଲା ବିଜେପି। ଘଟଣା ସମ୍ପର୍କରେ ସୂଚନା ନାହିଁ କହିଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ଗତକାଲି ପୋଲିସକୁ ଦାୟୀ କରିଥିଲେ ବିଧାୟକ ସୁଶାନ୍ତ ସିଂ। ଆଠ ହତ୍ୟାକାରୀଙ୍କୁ ଆଜୀବନ। 2017ର ଏକ ହତ୍ୟା ମାମଲାରେ ବ୍ରହ୍ମପୁରର 8 ଜଣଙ୍କୁ ଦୋଷୀ ସାବ୍ୟସ୍ତ କଲେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଜେକେ। ପୂର୍ବ ଶତ୍ରୁତାରୁ ସଂଘବଦ୍ଧ ଆକ୍ରମଣ ପରେ କରିଥିଲେ ହତ୍ୟା। ରାଜଧାନୀରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। 24 ଘଣ୍ଟାରେ 3ଟି ହତ୍ୟାକାଣ୍ଡ। ଏୟାରଫିଲ୍ଡ ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା। ପୀଡ଼ିତାଙ୍କର ପରିବାରକୁ ଭେଟିଲା ବିଜେପି ଟିମ୍। ଏନ୍ଏଚ୍ଆର୍ସିରେ ମାମଲା। ଚନ୍ଦକା ଥାନା ଅଞ୍ଚଳରେ ମହିଳାଙ୍କୁ ଓ ଅରବିନ୍ଦ ନଗରରେ ବଧୂ ହତ୍ୟା ଅଭିଯୋଗ। ଦିଲ୍ଲୀ ବାୟୁ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ରାଜନୀତି ନ କରି ତୁରନ୍ତ ପାଳ ଜାଳିବା ବନ୍ଦ ପାଇଁ ପଞ୍ଜାବ ସରକାରଙ୍କୁ ନିର୍ଦ୍ଦେଶ। ପ୍ରଦୂଷଣ ରୋକିବାକୁ ପଦକ୍ଷେପ ବାବଦରେ କେନ୍ଦ୍ରକୁ ପ୍ରଶ୍ନ। ତୁରନ୍ତ ବୈଠକ ଡାକି ସମାଧାନ ରାସ୍ତା ବାହାର ପାଇଁ ନିର୍ଦ୍ଦେଶ। ଭୋଟ ଦେଉଛି ଛତିଶଗଡ଼ ଓ ମିଜୋରାମ। ବିଧାନସଭା ନିର୍ବାଚନର ପ୍ରଥମ 20ଟି ଆସନ ପାଇଁ ଚାଲିଛି ପ୍ରଥମ ପର୍ଯ୍ୟାୟ ମତଦାନ। ମାଓପ୍ରବଣ ସୁକୁମାର କାରିଗୁଞ୍ଜମ ଗାଁରେ 23 ବର୍ଷ ପରେ ପଡ଼ିଲା ଭୋଟ। ଅପରାହ୍ନ 1 ସୁଦ୍ଧା 44 ଏବଂ ମିଜୋରାମରେ ପଡ଼ିଲାଣି 52% ମତ। ଉତ୍ସବ ମଞ୍ଚରେ ଲାଇଭ୍ ମ୍ୟାରେଜ୍। ଷ୍ଟେଜ୍ରେ ଚାଲିଥିଲା ବିବାହ କରିବାର ଅଭିନୟ। ଦର୍ଶକ ବି ଭାବିଥିଲେ ମିଛିମିଛିକା ମ୍ୟାରେଜ୍, କିନ୍ତୁ ପ୍ରକୃତରେ ହାତକୁ ଦିହାତ ହେଲେ ଆଦିବାସୀ ଦମ୍ପତି। ମୟୂରଭଞ୍ଜ ମହୋତ୍ସବରୁ ଦେଖିବାକୁ ମିଳିଛି ଏ ନିଆରା ବାହାଘର।